ଯୋଦ୍ଧା ସାଜିବେ ବଡ଼ ଠାକୁର। ନାଗାର୍ଜୁନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 25 ବର୍ଷ ପରେ ଜଗନ୍ନାଥଙ୍କ ବିରଳ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। 2020 ନଭେମ୍ବର 27 ତାରିଖରେ ଏହି ଅଲୌକିକ ବେଶ କରିବାକୁ ସ୍ଥିର ହୋଇଛି। କୁହାଯାଉଛି, ପାଞ୍ଚଟି ରଥଯାତ୍ରାରେ ଯେତେ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ନାଗାର୍ଜୁନ ବେଶରେ ସେତିକି ଶ୍ରଦ୍ଧାଳୁଙ୍କ ସମାବେଶ ହେବ।
ଅଲୌକିକ ବେଶ, ପବିତ୍ର ମୁହୂର୍ତ୍ତ। ଯୋଦ୍ଧା ରୂପରେ ସଜାଇ ହେବେ ବଡ଼ ଠାକୁର। ବିରଳ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ମହାବାହୁ। ତିଥି ନକ୍ଷତ୍ର ଆଧାରରେ ସ୍ଥିର ହୋଇସାରିଛି ବାର। 25 ବର୍ଷ ପରେ ନାଗାର୍ଜୁନ ବେଶ, ଅପୂର୍ବ ସଂଯୋଗ, ବିରଳ ମୁହୂର୍ତ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ବେଶରେ ଦର୍ଶନ କରିବା ପାଇଁ ବର୍ଷ ବର୍ଷ ଧରି ଭକ୍ତମାନେ ଚାହିଁ ରହିଛନ୍ତି, ସେହି ନାଗାର୍ଜୁନ ବେଶ ଆସନ୍ତା 2020 ନଭେମ୍ବର ମାସ 27 ତାରିଖ ଶୁକ୍ରବାର ଅନୁଷ୍ଠିତ ହେବ। ଏହି ବର୍ଷ କାର୍ତ୍ତିକ ମାସରେ ପଞ୍ଚକ 6 ଦିନ ପଡୁଥିବାରୁ ଅତିରିକ୍ତ ଦିନରେ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ସଜାଇ ଦିଆଯିବ।
ଯେଉଁ ବର୍ଷ 6 ଦିନ ପଞ୍ଚକ ପଡ଼ିବ, ସେଇ ବର୍ଷ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏଇ 3 ଦିନ ଯଦି ମଳତିଥି ପଡ଼ିଲା, ତାହେଲେ ତାଙ୍କର ତିଥି ଗୁଡ଼ାକରେ ଯାହା ସ୍ଥିରୀକୃତ ବେଶ ହେବ, କିନ୍ତୁ ମଳ ତିଥିରେ ହିଁ ନାଗାର୍ଜୁନ ବେଶ ହେବ।
ନାଗାର୍ଜୁନ ବେଶକୁ ପରଶୁରାମ ବେଶ ବୋଲି କୁହାଯାଉଥିବା ବେଳେ ଏହି ଅବସରରେ ମହାପ୍ରଭୁ ବିରଳ ପାର୍ବତ୍ୟ ନାଗା ବେଶରେ ଦର୍ଶନ ଦିଅନ୍ତି। ଦୀର୍ଘ 25 ବର୍ଷ ପରେ ଏହି ବେଶ ପଡୁଥିବାରୁ ଏଥର 50 ଲକ୍ଷ ଲୋକଙ୍କ ସମାବେଶ ହେବାର ଆକଳନ କରାଯାଉଛି। କୁହାଯାଉଛି, ପାଞ୍ଚଟି ରଥଯାତ୍ରାରେ ଯେତେ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ନାଗାର୍ଜୁନ ବେଶରେ ସେତିକି ଶ୍ରଦ୍ଧାଳୁଙ୍କ ସମାବେଶ ହେବ।
ବିରାଟ ବନ୍ଦୋବସ୍ତ ହେବ ନା, ରଥଯାତ୍ରାର ପାଞ୍ଚଟା ରଥଯାତ୍ରା ନାଗାର୍ଜୁନ ବେଶ ହେବ। ସେ ଯେଉଁ ବେଶ ହେବ, ଗୋଟିଏ ଦିନ ବେଶ, 50 ଲକ୍ଷ 60 ଲକ୍ଷ ଲୋକ ହେବେ। ତାକୁ ଦେଖି ସରକାର ସେ ବନ୍ଦୋବସ୍ତ କରିବେ।
ନାଗାର୍ଜୁନ ବେଶର ମହାତ୍ମ୍ୟ କଣ? କାହିଁକି ଏହାକୁ ବିରଳ ବେଶ କୁହାଯାଏ? ନାଗାର୍ଜୁନ ବେଶ ଏକ ବିରଳ ପବିତ୍ର ବେଳାରେ ପଡୁଥିବା ବେଳେ ମହାପ୍ରଭୁଙ୍କୁ ବୀର ବେଶରେ ସଜ୍ଜିତ କରାଯାଏ। ମହାପ୍ରଭୁଙ୍କ ଅଣ୍ଟାରେ ଏକ ନାଗା ତାଟି ଭିଡ଼ାଯାଏ। ଧନୁଶର ପୂର୍ଣ୍ଣ ତୁଣି, କଟାରୀ, ଛୁରୀ, ବାଘ ନଖ, ଏରା ପକ୍ଷୀର ପରରେ ସଜ୍ଜିତ କରାଯାଏ। ବାଘ ଛାଲ, ସିଙ୍ଗଡ଼ା ଏବଂ କଲଫି ଲାଗି ହୋଇଥାଏ। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ଶ୍ରୀହସ୍ତ ଓ ଶ୍ରୀପୟର ଲାଗି ହୋଇଥାଏ। ଘାଗଡ଼ା ମାଳି, ପଦ୍ମମାଳି, ହରିଡ଼ା ମାଳି, ବାଘ ନଖ ମାଳିରେ ମହାପ୍ରଭୁଙ୍କୁ ସଜ କରାଯାଏ। ସୁଭଦ୍ରାଙ୍କ ମସ୍ତକରେ ସୁନା ମୁକୁଟ, ଚନ୍ଦ୍ରିକା, କର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ।
ବଡ଼ ଠାକୁର ହଳମୁଷଳ, ଜଗନ୍ନାଥ ଶଙ୍ଖଚକ୍ର, ମୁଣ୍ଡରେ ଗୋଟିଏ ହାଣ୍ଡିଆ ବନ୍ଧାଯାଏ। ସେ ହାଣ୍ଡିଆରେ ବିଭିନ୍ନ ପ୍ରକାରର ସବୁ ପଦକ ଲାଗିଥାଏ ଏବଂ ହାଣ୍ଡିଆ ଉପରେ ଜଟା, ଜଟା ଉପରେ ଚୂଳ ଏବଂ ଚୂଳ ଉପରେ ନାଗା ଫୁଲ।
ପୂର୍ବରୁ 1966, 68, 1983ରେ ନାଗାର୍ଜୁନ ବେଶ ହୋଇଥିବା ବେଳେ ଶେଷଥର ପାଇଁ 1993 ଏବଂ 1994 ମସିହାରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥିଲେ।
କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ମଳତିଥି ପଡ଼ିବ, କାହିଁକିନା ଶୁକ୍ଳପକ୍ଷ ଯେଉଁ 27/11, ସେଇଦିନ 7ଟା 46 ମିନିଟ୍, 7ଟା 46 43 ସେକେଣ୍ଡ ପର୍ଯ୍ୟନ୍ତ ସେ ମଳତିଥି ରହିବ ଏବଂ ପୂର୍ବଦିନ ଦ୍ୱାଦଶୀ ତିଥି ଯେମିତି ବେଶ ହେବା କଥା ସେଇ ବେଶ ହେବ। ସେଦିନ ନାଗାର୍ଜୁନ ବେଶ ହେବ। ତେଣୁ 27/11/2020।
ଶେଷ ଥର ପାଇଁ 1994 ମସିହାରେ ଯେତେବେଳେ ବଡ଼ ଠାକୁରଙ୍କର ଏହି ନାଗାର୍ଜୁନ ବେଶ ହୋଇଥିଲା, ସେତେବେଳେ ଏତେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଯେ ଶ୍ରୀମନ୍ଦିରରେ ଦଳା ଚକଟା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।